ଗେଲୁ, ତତେ ନଡ଼ିଆ ଭାଙ୍ଗି ଆସିଛି?
ହଁ ମା।
ନେଲୁ, ଏ ନଡ଼ିଆ ଟିକେ ଭାଙ୍ଗିଦେଲୁ।
ଦିଅ। ଜୟ ଶ୍ରୀରାମ। ମା, ନଡ଼ିଆ ଭାଙ୍ଗିଦେଲି। ମା, ଏଇଟା ତ ଗୋଟେ ନୂଆ ପ୍ରକାର ନଡ଼ିଆ। ଏଇ ନଡ଼ିଆକୁ ତ ମୁଁ କେବେ ବି ଦେଖିନି। ପୁରାପୁରି ଫୁଲ ନଡ଼ିଆ।
ଏଇଟା ନୂଆ ପ୍ରକାର ନଡ଼ିଆ, ତାର ସ୍ୱାଦ ବି ପୁରାପୁରି ଅଲଗା।
ମା, ଏଇଟା ତ ଚାମଚରେ ପୁରା ଭାଙ୍ଗି ଯାଉଛି ଇଜିଲି।
ହଁ, ତାର ସ୍ୱାଦ ବି ରହିବ ଅଲଗା। ଚାଖିକି ଦେଖେ ତ କେମିତି ଲାଗୁଛି।
ଦିଅ। ଓହୋ, ଏବେ ବୁଝିଲି। ତାହେଲେ ତମେ ମୋ ସହିତ ପ୍ରାଙ୍କ କରୁଥିଲ। ଏଇଟା ତ ନଡ଼ିଆ ଆଇସ୍କ୍ରିମ୍। ତାହେଲେ ତମେ ଏସବୁ ମୋର ପ୍ରାଙ୍କ କରିବା ପାଇଁ ବନେଇଥିଲ ନା? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣ ଦେଖିବାକୁ ପାଇବେ ନଡ଼ିଆ ଆଇସ୍କ୍ରିମ୍ ବିନା ଗ୍ୟାସ୍ ଜଳେଇକି ସଢେଇରେ କରିକି ସଢେଇରେ ଖାଇବା। ତେବେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ନଡ଼ିଆ ଆଇସ୍କ୍ରିମ୍ ପାଇଁ ଆମକୁ ଦରକାର ନଡ଼ିଆ। ଆମେ ଏବେ କ'ଣ କରିବା ନା, ଗୋଟେ ପାତ୍ରରେ ପାଣି ନେଇଯିବା ଅଧାରୁ ଟିକେ ଅଧିକ। ତା ଭିତରେ ଗୋଟେ ଛୋଟ ଗିନା ରଖିଦେବା ଆଉ ନଡ଼ିଆକୁ ତା ଉପରେ ରଖିବା, ଯାହାଫଳରେ କି ନଡ଼ିଆ ଆମର ଅଧା ବୁଡ଼ିକି ରହିବା ଦରକାର। ସେତିକି ପର୍ଯ୍ୟନ୍ତ ପାଣି ଆମେ ଦେବା, ଯେମିତି ନଡ଼ିଆ ଅଧା ବୁଡ଼ିକି ରହିବ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏମିତି ବୁଡ଼ିକି ରହିବା ଫଳରେ ଆମେ ଯେତେବେଳେ ନଡ଼ିଆକୁ ବାଡ଼େଇକି ଭାଙ୍ଗିବା, ସେ ପୁରାପୁରି ସମାନ ଦୁଇ ଭାଗରେ ଭାଙ୍ଗି ହେଇଯିବ। ଆଉ ଯେଉଁଠି ଆମେ ଯେଉଁ ଦାଗ, ପାଣିର ଦାଗ ଦେଖୁଛେ, ସେଇ ଦାଗ ଉପରେ ଉପରେ ଆମେ ଗୋଲ କରିକି ଆମେ ନଡ଼ିଆକୁ ବାଡ଼େଇବା। ଆଉ ତଳେ ଗୋଟେ ପାତ୍ର ରଖିଦେଇଥିବା, ଯାହାଫଳରେ କି ପାଣି ବାହାରକୁ ନ ଯାଇକି ସେଇ ପାତ୍ରରେ ରହିବ। ଏବେ ଦେଖନ୍ତୁ, ଆମେ ଯେଉଁ ପାଣିର ଦାଗ ଦେଇକି ନଡ଼ିଆକୁ ଭାଙ୍ଗିବା ଫଳରେ ନଡ଼ିଆ ପୁରାପୁରି ସମାନ ଦୁଇ ଭାଗରେ ଭାଙ୍ଗି ହେଇଛି। ଏବେ ଆମେ ନଡ଼ିଆକୁ ଫ୍ରିଜରରେ ରଖିଦେବା ଗୋଟେ ଘଣ୍ଟା ପାଇଁ। ତାପରେ ଆମେ ନଡ଼ିଆ ବାହାର କଲେ ନଡ଼ିଆ ବହୁତ ସହଜରେ ସଢ଼େଇରୁ ବାହାରିଯିବ। ଯେହେତୁ ଆମେ ଆଜି ସଢ଼େଇରେ ପ୍ରସ୍ତୁତ କରିବା ଆମର ଆଇସ୍କ୍ରିମ୍, ଆମେ ଯେଉଁ ନଡ଼ିଆ ଆଇସ୍କ୍ରିମ୍ ଜମେଇବା ପାଇଁ ଆମେ ମୋଲ୍ଡ ବ୍ୟବହାର ନ କରିକି ଆମେ ନଡ଼ିଆ ଖୋଳ ବା ସଢ଼େଇରେ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ଘଣ୍ଟା ଫ୍ରିଜରରେ ରଖିସାରିବା ପରେ ନଡ଼ିଆକୁ ବାହାର କରିଦେଇଛୁ। ଆଉ ଟିକେ ଛୁରୀରେ ଏମିତି ପ୍ରେସ୍ କରିଦେଲେ ଦେଖନ୍ତୁ କେତେ ଆରାମସେ ନଡ଼ିଆ ବାହାରି ଆସୁଛି ନଡ଼ିଆ ଖୋଳରୁ। ଏମିତି ଆପଣମାନେ ପ୍ରଥମ କଥା ନଡ଼ିଆକୁ ସାଇଜ୍ କରିକି ଦୁଇ ଫାଳ କରିକି ଭାଙ୍ଗିବା ପାଇଁ ପାଣି ମାପ ଦେଇକି 2 ମିନିଟ୍ ରଖିକି ଭାଙ୍ଗିବେ। ତାପରେ ଫ୍ରିଜରରେ ତାକୁ ରଖିଦେଲା ପରେ ଆରାମସେ ଏମିତି ନଡ଼ିଆ ଖୋଳରୁ ନଡ଼ିଆକୁ ବାହାର କରିପାରିବେ। ତାପରେ ଆମେ କ'ଣ କରିବା ନା, ନଡ଼ିଆକୁ ଟିକେ ସାଇଡ଼ରେ ରଖିଦେଇକି ନଡ଼ିଆ ଖୋଳ ବା ସଢ଼େଇକୁ ଆମେ ପୁରାପୁରି ପରିଷ୍କାର କରିକି ଧୋଇଦେବା ବା ସଫା କରିଦେବା। ସଢ଼େଇରେ ନଡ଼ିଆର କିଛି ଅଂଶ ଆଉ ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟ କିଛି କିଛି ଲାଗିଛି, ତାକୁ ପୁରା ଚାମଚରେ ଏମିତି ବାହାର କରିଦେବା। ଆଉ ଦୁଇଟି ଯାକ ସଢ଼େଇକୁ ଭଲ ଭାବରେ ଭିତରୁ ପରିଷ୍କାର କରିକି ଏମିତି ବାହାର କରିସାରିବା ପରେ ତାକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଧୋଇକି ପୁରା ସଫା କରିଦେଇଛୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସଢ଼େଇର ମୋଲ୍ଡ ଆମେ ଆଇସ୍କ୍ରିମ୍ ଜମେଇବା ପାଇଁ ବା ବନେଇବା ପାଇଁ। ଆକୁ ଏବେ ଆମେ ସଢ଼େଇକୁ ସାଇଡ଼ରେ ରଖିସାରିବା ପରେ ଆମେ ଯେଉଁ ନଡ଼ିଆ ନେଇଥିଲେ ବାହାର କରିକି, ତାର ଚୋପା ଯେଉଁ ଅଛି ନଡ଼ିଆର ବ୍ରାଉନ୍ ପାର୍ଟ, ତାକୁ ମଧ୍ୟ ଛୁରୀରେ ହେଉ କିମ୍ବା ପିଲରରେ ହେଉ ଆପଣମାନେ ଆରାମସେ ବାହାର କରିପାରିବେ। ଆମେ ନଡ଼ିଆ ଆଇସ୍କ୍ରିମ୍ ବନେଇଲା ବେଳେ କେବେ ବି ନଡ଼ିଆର ବ୍ରାଉନ୍ ପାର୍ଟକୁ ୟୁଜ୍ କରିବାନି। ନଡ଼ିଆର ବ୍ରାଉନ୍ ପାର୍ଟଟା ଟିକେ ଟାଣ ଥାଏ, ତାକୁ ଆମେ ଏମିତି କାଢ଼ିଦେବା। ତାପରେ ଆମେ ନଡ଼ିଆର ଧଳା ଅଂଶ ଯେଉଁ ଅଛି, ସେଇ ହ୍ୱାଇଟ୍ ପାର୍ଟକୁ ଆମେ ବ୍ୟବହାର କରିକି ନଡ଼ିଆ ଆଇସ୍କ୍ରିମ୍ କଲେ ବହୁତ ବଢ଼ିଆ ସ୍ମୁଥ୍ ହେଇକି ରହିବ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ଲାଗିବ। ସେଥିପାଇଁ ଆମେ ଏବେ ନଡ଼ିଆର ବ୍ରାଉନ୍ ପାର୍ଟକୁ ବାହାର କରିଦେଲା ପରେ ନଡ଼ିଆର ଯେଉଁ ହ୍ୱାଇଟ୍ ପାର୍ଟ ଅଛି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଲେ ଆମେ ଯେତେବେଳେ ବାଟିବା ପୁରାପୁରି ଚିକଣ ହେଇକି ବାଟି ହେଇଯିବ। ତେଣୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ଆମେ ଏବେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଖଣ୍ଡ ସବୁକୁ, ଆଉ ତାକୁ ପୁରାପୁରି ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣିରେ। ପ୍ରଥମେ ଆମେ ପାଣି ଦେବାନି, ତାକୁ ଭଲ ଭାବରେ ଏମିତି ଗୁଣ୍ଡ କରିଦେବା। ଦେଖନ୍ତୁ, ନଡ଼ିଆ ପୁରାପୁରି ଗୁଣ୍ଡ ହେଇଯାଇଛି, ପୁରା ସ୍ମୁଥରେ ଗୁଣ୍ଡ ହେଇଯାଇଛି। ଆଉ ଯେହେତୁ ଆମେ ଫ୍ରିଜରରେ ରଖିଥିଲେ, ଆରାମସେ ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, ଏବେ ନଡ଼ିଆ ଗୁଣ୍ଡ ହେଇସାରିବା ପରେ ଆମେ ଏଥିରେ କ୍ଷୀର, ଚିନି, ଗୁଜୁରାତି ଏସବୁ ଦେଇକି ତାକୁ ଭଲ ଭାବରେ ପୁରାପୁରି ଚିକଣ କରିକି ବାଟିଦେବା। ଯେହେତୁ ଆମେ ୟାକୁ ଗ୍ୟାସ୍ ନ ଜଳେଇକି, ମାନେ ଗ୍ୟାସ୍ର ବ୍ୟବହାର ନ କରିକି ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମର ଆଇସ୍କ୍ରିମ୍ର ଯେଉଁ ବ୍ୟାଟର୍ ସେ ପୁରାପୁରି ସ୍ମୁଥ୍, ପୁରା ମଲେଇ ପରି ହେବା ଦରକାର। ସେଥିପାଇଁ ଆମେ କ'ଣ କରିବା ନା, ନଡ଼ିଆକୁ ପୁରାପୁରି ଫାଇନ୍ ପାଉଡ଼ର କରିସାରିବା ପରେ ଆମେ ଏଥିରେ ଦେବା ବଡ଼ 4 ଚାମଚ ଚିନି। ଆପଣମାନେ ମିଠା ଆପଣଙ୍କ ଅନୁସାରେ ଦେବେ। ତାପରେ ଭଲ ବାସ୍ନା ପାଇଁ 3 4ଟି ଗୁଜୁରାତି ଆଉ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ପାଇଁ ଆମେ ଏଠି ଦେବା 4 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଆଉ ତା ସହିତ 1 କପ୍ ଆମେ ଦେବା କ୍ଷୀର। ଏଠି ଆମେ ସିଝା କ୍ଷୀର ନେଇଛୁ, ସିଝା କ୍ଷୀର ହିଁ ନେବେ। ସିଝା କ୍ଷୀର ଆଉ କ୍ଷୀର ଗୁଣ୍ଡ ଦ୍ୱାରା ଆମର ନଡ଼ିଆ ଆଇସ୍କ୍ରିମ୍ ପୁରାପୁରି ମଲେଇଦାର ନଡ଼ିଆ ଆଇସ୍କ୍ରିମ୍ ହେଇକି ପ୍ରସ୍ତୁତ ହେବ। ତାପରେ ଆମେ କ'ଣ କରିବା ନା, ଏସବୁକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏମିତି ହିଁ ରହିବ, ଟିକେ ମୋଟା ହେଇକି ରହିବ। ପୁରାପୁରି କ୍ରିମି କ୍ରିମି ଟେକ୍ସଚର୍ର ଆମର ପ୍ରସ୍ତୁତ ହେଇଯାଇଛି ବ୍ୟାଟର୍ ନଡ଼ିଆ ଆଇସ୍କ୍ରିମ୍ ପାଇଁ। ଆପଣମାନେ ଆ ପରେ କ'ଣ କରିବେ ନା, ଯେକୌଣସି ମୋଲ୍ଡ ହେଉ କିମ୍ବା ଆପଣମାନେ ଯେକୌଣସି ପାତ୍ରରେ ମଧ୍ୟ ଜମେଇ ପାରିବେ। କିନ୍ତୁ ଆମେ ଏଠି ସଢ଼େଇରେ ଯେହେତୁ ପ୍ରସ୍ତୁତ କରିବା ନଡ଼ିଆ ଆଇସ୍କ୍ରିମ୍, ଆମେ ଆମର ନଡ଼ିଆର ପେଷ୍ଟକୁ ସଢ଼େଇରେ ରଖିବା। ଆଉ ସଢ଼େଇରେ ରଖିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, 2ଟା ଛୋଟ ଗିନା ନେଇଯିବା। ସେ ଗିନା ଉପରେ ସଢ଼େଇକୁ ରଖିବା। ଏମିତି ହେଲେ ସଢ଼େଇ ଆଉ ଏପଟ ସେପଟ ହେବନି, ଆଉ ଆମେ ଯେଉଁ ନଡ଼ିଆ ଆଇସ୍କ୍ରିମ୍ ବନେଇବା ବା ସେଟ୍ କରିବା, ସେ ଭଲ ଭାବରେ ପୁରା ସେଟ୍ ହେଇକି ରହିବ। ଏବେ ଆମେ ପେଷ୍ଟକୁ ଦେଇଦେବା। ଆମେ ଯେଉଁ ନଡ଼ିଆ, କ୍ଷୀର, ଗୁଜୁରାତି, ଚିନି ଆଉ କ୍ଷୀର ଗୁଣ୍ଡ ଏସବୁକୁ ବାଟିକି ରଖିଥିଲେ, ତାକୁ ଆମେ ଏବେ ସଢ଼େଇରେ ଦେଇଦେବା। ସଢ଼େଇରେ ଦେଇସାରିବା ପରେ ତାକୁ ଟିକେ ଟ୍ୟାପ୍ କରିଦେବା। ଏବେ ଆମେ ୟାକୁ କଭର୍ କରିଦେବା ଭଲ ଭାବରେ। ଜରିରେ ହେଉ କିମ୍ବା ଆଲୁମିନିୟମ ଫଏଲ୍ରେ ହେଉ କିମ୍ବା ପ୍ଲେଟ୍ ମଧ୍ୟ ତା ଉପରେ ରଖିକି ଆପଣମାନେ କଭର୍ କରିପାରିବେ। ଭଲ ଭାବରେ କଭର୍ କରିବେ, ଯାହାଫଳରେ କି ଆଇସ୍ କ୍ରିଷ୍ଟାଲ ବା ବରଫ ଜମିବନି ଆମର ଏଇ ନଡ଼ିଆ ଆଇସ୍କ୍ରିମ୍ରେ। ଏବେ ଆମେ ପୁରାପୁରି ପ୍ରସ୍ତୁତ କରିଦେଇଛେ କଭର୍ କରିକି। ତାକୁ ଏବେ ଫ୍ରିଜରରେ ରଖିଦେବା ପୁରାପୁରି ରାତି ସାରା, ନଚେତ୍ ଆପଣମାନେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ପୁରାପୁରି ମଲେଇଦାର ନଡ଼ିଆର ଆଇସ୍କ୍ରିମ୍। ନଡ଼ିଆ ଆଇସ୍କ୍ରିମ୍ ଆପଣମାନେ ପିଲାଦିନେ ବହୁତ ଖାଇଥିବେ। ନଡ଼ିଆ ଆଇସ୍କ୍ରିମ୍, କାଠିବାଲା ନଡ଼ିଆ ଆଇସ୍କ୍ରିମ୍। କିନ୍ତୁ ଆପଣମାନେ ଏମିତି ସଢ଼େଇରେ ବିନା ପରିଶ୍ରମରେ ଗ୍ୟାସ୍ ନ ଜଳେଇକି ପ୍ରସ୍ତୁତ କରନ୍ତୁ ମଲେଇଦାର ନଡ଼ିଆ ଆଇସ୍କ୍ରିମ୍ ଆଉ ଖାଆନ୍ତୁ। 10ରୁ 12 ଘଣ୍ଟା ପରେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ସଢ଼େଇରେ କେତେ ଭଲ ଭାବରେ ପୁରାପୁରି ସେଟ୍ ହେଇଯାଇଛି। ଆପଣମାନେ ପିଲାଦିନେ ବହୁତ ନଡ଼ିଆ ଆଇସ୍କ୍ରିମ୍ ଖାଇଥିବେ, କାଠିବାଲା ନଡ଼ିଆ ଆଇସ୍କ୍ରିମ୍। କିନ୍ତୁ ଏମିତି ଗ୍ୟାସ୍ ନ ଜଳେଇକି ସଢ଼େଇରେ ଆପଣମାନେ ଆଇସ୍କ୍ରିମ୍କୁ ଜମାନ୍ତୁ ଆଉ ଖାଆନ୍ତୁ। ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ, ଅତି ସହଜରେ ଏମିତି ନଡ଼ିଆ ଆଇସ୍କ୍ରିମ୍ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ନଡ଼ିଆ ଆଇସ୍କ୍ରିମ୍, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକି ନା ହେଲ୍ଥ is wealth.